କ୍ରାଇମ୍ ସ୍ପଟ ପରେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବତନ ସିଡିଏମ୍ଓ ଡୋଲାମଣି ପଟେଲଙ୍କ ବୟାନ ରେକର୍ଡ କରିଛି ଟିମ୍। ଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ବା ବଡ଼ ଅପଡେଟ୍ ଆମେ କହିପାରିବା ନବ ଦାସ ହତ୍ୟାକାଣ୍ଡ ମାମଲାରେ ଯେ ପୂର୍ବତନ ସିଡିଏମ୍ଓ ଡୋଲାମଣି ପଟେଲଙ୍କ ବୟାନ ରେକର୍ଡ କରିଛି ଟିମ୍। କାରଣ ଯେତେବେଳେ 2 ବର୍ଷ ପୂର୍ବରୁ ଇଏ ହାଇ ପ୍ରୋଫାଇଲ ମର୍ଡର କେସ୍ ହୋଇଥିଲା ବା ଯେତେବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା, ସେହି ସମୟରେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ରହିଥିଲେ ଡୋଲାମଣି ପଟେଲ, ଯାହାଙ୍କୁ ଆଜି ପଚରା ଉଚୁରା କରୁଛି କ୍ରାଇମବ୍ରାଞ୍ଚ। ଯଦି ଦେଖିବାକୁ ଯିବା, ଗତକାଲି ମଧ୍ୟ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା ଟିମ୍ ଏବଂ ଯେଉଁ ଦୁଇ ଜଣ ଡାକ୍ତର ପ୍ରାରମ୍ଭିକ ଚିକିତ୍ସା କରିଥିଲେ ନବ ଦାସଙ୍କର, ସେହି ଡାକ୍ତରମାନଙ୍କୁ ଘାଣ୍ଟିଥିଲା କ୍ରାଇମବ୍ରାଞ୍ଚ। ସେମାନଙ୍କୁ ପଚରାଉଚରା କରାଯାଇଥିଲା, ତନାଘନା କରାଯାଇଥିଲା ଏବଂ ଆଜି ଯେତେବେଳେ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍, ତାର ପରବର୍ତ୍ତୀ ସମୟରେ ଇଏ ଖବର ଆସି ପହଞ୍ଚୁଛି ଯେ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପୁଣି ଥରେ ଆସିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପହଞ୍ଚିବା ପରେ ସେଠାରେ ମଧ୍ୟ ପଚରା ଉଚୁରା ଚାଲିଛି। ବର୍ତ୍ତମାନର ଯିଏ ସିଡିଏମ୍ଓ ରହିଛନ୍ତି, ତାଙ୍କ କାର୍ଯ୍ୟାଳୟରେ ପୂର୍ବତନ ସିଡିଏମ୍ଓ ଡୋଲାମଣି ପଟେଲଙ୍କ ବୟାନ ରେକର୍ଡ କରୁଛି। ଏବଂ ଯଦି ଦେଖିବାକୁ ଯିବା, ତେବେ ଗତକାଲି ଆଉ ଏକ ଖୁଲାସା ହୋଇଥିଲା ଏହି ମାମଲାରେ ଯେ ଗାୟବ ହୋଇଯାଇଛି ଇସିଜି ରିପୋର୍ଟ। ଯେତେବେଳେ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ନବ ଦାସ ପହଞ୍ଚିଥିଲେ, ତାଙ୍କର ଯେଉଁ ଇସିଜି କରାଯାଇଥିଲା, ସେହି ଇସିଜି ରିପୋର୍ଟକୁ କେଉଁଠାରେ ବି ସ୍ଥାନ ଦିଆଯାଇ ନାହିଁ ବା କ୍ରାଇମବ୍ରାଞ୍ଚର ରିପୋର୍ଟରେ ମଧ୍ୟ ସ୍ଥାନ ପାଇନାହିଁ। ଇଏ ଖୁଲାସା କରିଥିଲେ ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ ଏବଂ ଯାହାପରେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଥିଲା। କାରଣ କୁଆଡ଼େ ଗଲା ଇସିଜି ରିପୋର୍ଟ, ଇଏ ପ୍ରଶ୍ନବାଚୀ ସବୁଠି ସୃଷ୍ଟି ହୋଇଥିଲା। ତେଣୁ ହୁଏତ ସେହି ଇସିଜି ରିପୋର୍ଟ ନେଇ ମଧ୍ୟ ଆଜି ପଚରା ଉଚୁରା କରୁଥିବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବା ଯେଉଁ ଟିମ୍ ସେଠାରେ ପହଞ୍ଚିଛି, ଟିମ୍ରେ ଯେଉଁ କର୍ମଚାରୀମାନେ ସାମିଲ ହୋଇଛନ୍ତି, ହୁଏତ ସେମାନେ ଆଜି ଇସିଜି ରିପୋର୍ଟକୁ ନେଇ ମଧ୍ୟ ପଚରା ଉଚୁରା କରୁଥିବେ। କିନ୍ତୁ ଏଠାରେ ପ୍ରଶ୍ନବାଚୀ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ, କାରଣ ରିପୋର୍ଟରେ ଯାହା ଇଏ ଉଲ୍ଲେଖ ରହିଛି ଯେ କେବଳ ଇଞ୍ଜୁରି ରିପୋର୍ଟ ମାଗିଥିଲା କ୍ରାଇମବ୍ରାଞ୍ଚ, ଇସିଜି ରିପୋର୍ଟ ସେ ସମୟରେ କାହିଁକି ଅନୁଧ୍ୟାନ କରାଯାଇ ନଥିଲା, ତା ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଏ ଯାହା ବଡ଼ ଖବର ଯେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବତନ ସିଡିଏମ୍ଓ ଡୋଲାମଣି ପଟେଲଙ୍କ ବୟାନ ରେକର୍ଡ କରୁଛି ଟିମ୍। ବର୍ତ୍ତମାନର ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଚାଲିଛି ଇଏ ପଚରା ଉଚୁରା। ଗୁଳି ମାଡ଼ ପରେ କେଉଁ ସ୍ଥିତିରେ ନବ ଦାସଙ୍କୁ ଭର୍ତ୍ତି କରାଯାଇଥିଲା ମେଡିକାଲରେ, ସେ ନେଇ ମଧ୍ୟ ପଚରା ଉଚୁରା କରାଯିବ ଏବଂ ଭୁବନେଶ୍ୱରର ଏୟାରଲିଫ୍ଟ ନେଇ ମଧ୍ୟ ପଚରା ଉଚୁରା କରାଯିବା ନେଇ ସୂଚନା ମିଳିଛି।